ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ଶିବଙ୍କୁ ଟିକେ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ସମସ୍ତଙ୍କୁ ଭଲ ପାଏ, ବଟ୍ ଯେହେତୁ ଶିବଜୀଙ୍କୁ ମୁଁ ଏଇଥିପାଇଁ ଡାକେ କାହିଁକିନା ସେ ମୋ ବାବା, ସେ ମୋ ସାଙ୍ଗ, ସେ ପୁରା ଟୋଟାଲ୍ ପୃଥିବୀ ହେଉଛି ସେ। ଆଉ ତାଙ୍କର ଏତେ ବଡ଼ ଦୁନିଆରେ ଛୋଟଟେ ମଣିଷ ହେଉଛି ମୁଁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବଂ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଏତେ ଦିନ ମୁଁ ଭିଡ଼ିଓରେ ଆସୁନାହିଁ, ମୁଁ ତ ଭିଡ଼ିଓ ରେଗୁଲାର କରିପାରୁନି, କାହିଁକିନା ମୋର ଡ୍ୟୁଟି ରହୁଛି। ଇଭିନ୍ ମୁଁ ମର୍ଣ୍ଣିଂରେ ପଳେଇ ଆସୁଛି, ପୁଣି ରାତିରେ ଯାଉଛି। ଇଭିନ୍ ମୋର ଆଖି ବି ବହୁତ ହି ପ୍ରୋବ୍ଲେମ୍ ବାହାରିଲାଣି। ଏବେ ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଉଛି, ବଟ୍ ଏମିତି ଚାହିଁବାକୁ ଏପଟେ ମୋତେ କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର ପୁରା ଦେଖାଯାଉଛି। କାହିଁକିନା ଇଭିନିଂରେ ଏଇଠୁ ଗଲା ପରେ, ଏବେ ଜଷ୍ଟ ମୁଁ ବାହାରିବି, ଟାଇମ୍ ହେଇଗଲାଣି। ଏବେ ଗଲା ପରେ ମୁଁ ଯାଇକି ଖାଇ ଖିଆପିଆ ସାରିକିନା ପଢ଼ାପଢ଼ି କରିବି। ପୁଣି ରାତି 1 2ଟା ହେଇଯାଉଛି ଶୋଇବା ପାଇଁ, ସେଥିପାଇଁ ବହୁତ ସାରା ଟେନସନ୍ ଅଛି। ଏବେ ମୁଁ ଆଜି ହସ୍ପିଟାଲ ଯାଇଥିଲି। ହଁ, ଭିଡ଼ିଓ କରିବାର କାରଣ ହେଉଛି ମୁଁ ଆଜି ଟିକେ ଟାଇମ୍ ପାଇଛି ଏଥିପାଇଁ, କାହିଁକିନା ଯିବା ଟାଇମ୍ରେ ସାର୍ ନାହାନ୍ତି, କୁଆଡ଼େ ଗଲେ ସାର୍, ତ ଭାବିଲି କି ଭିଡ଼ିଓ ଟିକେ କରେଇଦେବି। ଆଜି ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରେ ମୋ ଭାଉଜ ଅଛନ୍ତି, ବି ମୋ ମାଉସୀଙ୍କ ପୁଅ ନୁହଁ, ତ ତାଙ୍କର ଏବେ ଡେଲିଭରି ଅଛି, ତ ସିଏ ହସ୍ପିଟାଲରେ ଅଛନ୍ତି। ଗୋଟେ ହସ୍ପିଟାଲରେ ଥିଲେ। ମାଉସୀ କଲ୍ କରିଥିଲେ, ବହୁତ ଦୁଃଖଦ ଖବର କି ଭାଉଜଙ୍କର ପେନ୍ ହେଉନାହିଁ, ତ ଯାହାଦ୍ୱାରା କି ସେ ବହୁତ ଅପସେଟ୍ ଅଛନ୍ତି, ଭାଉଜ କାନ୍ଦୁଛନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି। ଭାଇ ବି ନାହିଁ ଏବେ, ଭାଇ ବାହାରେ ଅଛି। ମୁଁ ଏବେ ଡ୍ୟୁଟିରେ ଗଲେ ଯିବି, କ'ଣ କରିବି କିଛି ବି ଭାବିପାରୁନି, କାହିଁକିନା ମୁଁ ଯେଉଁ ଜାଗାରେ ରହୁଛି ହସ୍ପିଟାଲକୁ ବହୁତ ଦୂର, ଆଉ ମୁଁ ସାଇକେଲ ନେଇ ସେତେ ବାଟ ଯିବା ବି ପସିବୁଲ୍ ନୁହଁ। ବଟ୍ ଭଲ ଲାଗୁନି, କାହିଁକିନା ମନଟା ଏମିତି ଲାଗୁଛି କି କିଛି ଭଲ ଲାଗୁନି। ମାନେ ଲାଇଫ୍ରେ ଏମିତି କିଛି ଘଟଣା ଘଟିଯାଉଛି, ଏମିତି କିଛି ହେଉଛି ଯାହାଦ୍ୱାରା କି ମାଇଣ୍ଡଟା ବହୁତ ଅପସେଟ୍ ରହୁଛି। ଭଲ ଲାଗୁନି, ଆଦୌ ଭଲ ଲାଗୁନି। କାହିଁକିନା ମଣିଷ ଯେଉଁମାନଙ୍କୁ ଭଲ ଭାବେ ନା, ଯେଉଁମାନଙ୍କୁ ଭାବେ କି ନାହିଁ ଏଇ ମଣିଷଟା ବହୁତ ଭଲ, ସିଏ ପର ମୁହୂର୍ତ୍ତରେ ଏତେ ଖରାପ ହେଇକି ବାହାରୁଛି ନା, ଏଠିକି ଲାଗୁଛି। ସେ ସାଙ୍ଗ ହେଇଥାଉ କି ଆଉ କିଏ, କିଏ ଭାବିବେନି କି ବୟଫ୍ରେଣ୍ଡ ବୋଲି। ହଁ, ଏଇଟା ବି ସତ କଥା, ଲାଇଫ୍ରେ ସେମିତି କିଛି ଘଟିଛି, ମୁଁ ତ ସେୟାର କରିନି ଆପଣମାନଙ୍କ ସହିତ, ବଟ୍ କେବେ ନା କେବେ ସେୟାର କରିବି। ଆଉ ମୁଁ ଚାହୁଁନାହିଁ ଏବେ ସେୟାର କରିବା ପାଇଁ, କାହିଁକିନା ମୋ ନିଜ କଥା, ମୋ କଥା ମୁଁ ଆପଣମାନଙ୍କୁ ସେୟାର କରିବି। ଅଲଗା ଥାର୍ଡ଼ ପର୍ସନ୍ କଥା କହିକି ଲାଭ ବି କିଛି ନାହିଁ, କାହାକୁ ନିନ୍ଦା ଅପମାନ କରିକି ଲାଭ ବି ନାହିଁ। କାହିଁକିନା ମୁଁ କାହାକୁ ଗୋଟା ଆଙ୍ଗୁଠି ଦେଖେଇବି ନା, ମୋ ପଟିକି ଦେଖନ୍ତୁ ତିନିଟା ଆଙ୍ଗୁଠି ରହୁଛି। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଆମେ କାହା ଆଖିରେ ଲୁହ ଦେବା, ଭଗବାନ ଆମ ଆଖିରେ ଲୁହ ଦେବ, ବାସ୍ ସେଥିରେ ଆଉ କିଛି ନାହିଁ। ବଟ୍ ଏବେ ମୋର ଯିବା ଟାଇମ୍ ହେଇଗଲାଣି। ଏବେ ନାଇଁ 6:42 ହେଲାଣି, ମୁଁ 6:30ରେ ଯାଏ, ବଟ୍ ଏବେ 6:42 ହେଲାଣି। ମୁଁ ଏବେ ରୁମ୍କୁ ଯାଉଛି। ରୁମ୍କୁ ଗଲାବେଳେ କ'ଣ ଆଜି ଗୋଟେ, ହଁ, ଆଜି ଗୋଟେ ଭଲ ଜିନିଷ ନେଇକି ଯିବି, ଆପଣମାନଙ୍କୁ ଦେଖାଉଛି ସେ ଜିନିଷଟା କ'ଣ। କାହିଁକିନା ମୁଁ ନେଇକି ଆସିଛି ଏବେ ହସ୍ପିଟାଲକୁ ଆସିଲି, ଦେଖିଲି, ଭାବିଲି କି ଯେହେତୁ ମୁଁ ଯେତେବେଳେ ଯାଉଛି ସେପଟେ ନା, ତ ରେଲୱେ ଟ୍ରାକ୍ ଅଛି, ରେଳ ତ ଯେଉଁଥିରେ ଟ୍ରେନ୍ ଯାଏ, ମୁଁ ତ କେବେ ଟ୍ରେନ୍ରେ ବସିନି ଆଜି ପର୍ଯ୍ୟନ୍ତ। ତ ଟ୍ରେନ୍ ରେଲୱେ ମାନେ ରେଲୱେ ଟ୍ରାକ୍ କ୍ରସ୍ କରି ଗଲେ ସେପଟର ସେ ଜିନିଷଟା ମିଳିଥିଲା, ତ ମୁଁ ନେଇକି ଆସିଲି, କାହିଁକିନା ମୋତେ ଯିବା ପାଇଁ ଟାଇମ୍ ହୁଏନି। ଯେତେବେଳେ ମୋତେ ମିଳିଗଲା ତ ମୁଁ ନେଇକି ପଳେଇ ଆସିଲି। ଆଉ ଆପଣମାନଙ୍କୁ ରୁମ୍ ଗଲେ ଦେଖେଇବି ସେ ଜିନିଷଟା ମୋର କ'ଣ। ଗଲେ ଖାଇବି, ଫ୍ରେଶ୍ ହେଇକି ପାଠ ପଢ଼ିବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୋ ରୁମ୍କୁ ଯାଉଛି। ରୁମ୍କୁ ଗଲା ପରେ ଖାଇବା ଆଜି କ'ଣ ହେଇଥିବ। ଆଜି ମୋତେ କ'ଣ କହୁଥିଲେ ଆଣ୍ଟି କି ଭାତ ସେ ବସିଛନ୍ତି। ମୁଁ ଆଜି ଭାତ ବସିନଥିଲି, କାହିଁକିନା ମୋତେ ଭାଇ ମର୍ଣ୍ଣିଂରେ କଲ୍ କଲା। ମୁଁ ମର୍ଣ୍ଣିଂରେ ଫ୍ରେଶ୍ ହେଇକି 6:30ରେ ସେ ମୋତେ କଲ୍ କଲା। ମୁଁ 7ଟା ବେଳେ ଉଠିଲି, 6:45 ସାଇଡ଼୍ ଫୋନ୍ କଲା। ମୁଁ 7ଟାରେ ଉଠିଲି, ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ବାହାରିକି ଯାଇଛି, 8ଟା ସୁଦ୍ଧା ବାହାରି ଗଲି। ରୋଷେଇ ବି କରିନଥିଲି, ଦ୍ୱିପହରେ ବି ମୁଁ ଖାଇନାହିଁ। ତ ଏବେ ଯିବି। ଆଣ୍ଟି କ'ଣ କହିଲେ ଭାତ ବସିବେ, ଆଉ ତାଙ୍କ ଶାଶୁ କ'ଣ ମଟନ୍ ଦେଇଛନ୍ତି, ବଟ୍ ମୋତେ ତ ମଟନ୍ ହିଁ ପସନ୍ଦ ନୁହେଁ। ଦେଖିବା କ'ଣ ଖାଇବା ଗୋଟେ କରିକି। ଆଣ୍ଟି କହିଲେ ଖାଇବା ପାଇଁ ଚେଷ୍ଟା କର, ଖାଅ, ଇଏ କର, ଦେଖ କେମିତି ଶୁଖିଗଲଣି। ବଟ୍ ମୋତେ ତ ଖାଇବା ପାଇଁ ଭଲ ହିଁ ଲାଗେନି, ଫିର୍ ବି ଯାଉଛି। ଆଉ କାନ୍ଦା କାଟା ନାହିଁ ବୋଲେ ଭାଉଜଙ୍କୁ ଟିକେ କଲ୍ କରିବା ପାଇଁ ପଡ଼ିବ। ଭାଇ ଯଦି, ସାନ ଭାଇ ଏଇଠି ରହୁଛି, ପଢ଼ୁଛି, ଯଦି ସେ ଯିବ ଦେଖିବା କ'ଣ କରିବା, ଯିବି କି ଯିବିନି, ନହେଲେ ମର୍ଣ୍ଣିଂରେ ପୁଣି ଯିବା ପାଇଁ ପଡ଼ିବ। ଭଲ ଲାଗୁନି କିଛି, ଘରକୁ ବି ଯାଇନାହିଁ କେତେ ଦିନ ହେଇଗଲାଣି, ପାଦ ମନ ଭଲ ଲାଗୁନି। ଚାଲନ୍ତୁ, ଏବେ ମୋର ଯିବା ଟାଇମ୍ ହେଇଗଲାଣି, ମୁଁ କ୍ଲୋଜ୍ କରିଦେଇ। ଏଇଟା ହେଉଛି ମୋ ରିପୋର୍ଟିଂ ଖାତା। ମୁଁ କ'ଣ କଲି କ'ଣ ନାହିଁ ଏସବୁ ହେଲା, ମାନେ କ'ଣ କଲି କ'ଣ କାମ ନାହିଁ, ବାକି ଯାହା ଯାହା କାମ ଆସେ ଏଥିରେ ହେଲା ଟାଇପ୍ କରି ରଖାଯାଏ, ପ୍ଲସ୍ ସିଷ୍ଟମ୍ରେ ରଖାଯାଏ। ଯେଉଁଗୁଡ଼ାକ ସିଷ୍ଟମ୍ରେ ରୁହେ ସେଗୁଡ଼ାକ ଏଥିରେ ରୁହେନି, ଯେଉଁଗୁଡ଼ା ଏଥିରେ ରୁହେ ସେଟା ସିଷ୍ଟମ୍ରେ ରୁହେନି। କାହିଁକିନା ଖାତାରେ ପ୍ରାୟ ଟାଇମ୍ ମୁଁ ନୋଟ୍ କରିନିଏ। ନୋଟ୍ କରିଦେଲେ ସପୋଜ୍ ମୁଁ ସିଷ୍ଟମ୍ ସାର୍ ନେଇଛନ୍ତି, କିଛି କାମ କରୁଛନ୍ତି, ତ ମୁଁ ସିଷ୍ଟମ୍ରେ ନୋଟ୍ କରିପାରେନି, ତ ସେଥିପାଇଁ ମୁଁ ଏଥିରେ ନୋଟ୍ କରିଦିଏ। ଏଇଟା ନୋଟ୍ କରିଦେଲେ ବାକି ଟାଇମ୍ରେ ମୁଁ ସିଷ୍ଟମ୍ରେ ଏଣ୍ଟ୍ରି କରିଦିଏ। ଏଇଟା ହେଉଛି ମୋର ଗୋଟେ କାମ।
କାମ କମ୍ପ୍ଲିଟ୍। ଏବେ ମୁଁ ପଳେଇବି। ମୋବାଇଲଟା ଚାର୍ଜରେ ବସିଛି, ଅଫିସ୍ ମୋବାଇଲ ସବୁ ଚାର୍ଜରେ ବସିଛି। ଏ କଷ୍ଟମର କଲ୍ କରିବାର ଥିଲା, ପରେ କରିବି। କଷ୍ଟମର କଲ୍ କରିବା ପାଇଁ ମୋତେ ବହୁତ ହି ବିରକ୍ତି ଲାଗେ, ସତ କହୁଛି। ମୋତେ କାମ ଦେବ, ମୁଁ କରିଦେବି, ବଟ୍ କଷ୍ଟମର କଲ୍ କରିବା ପାଇଁ ବହୁତ ଟେନସନ୍ ଲାଗେ। କିଏ ଲୋ? ଭାଇ ଗୋଟେ ନମ୍ବର ଦେଇଥିଲେ ମୋତେ ପେମେଣ୍ଟ ପାଇଁ। ଆଚ୍ଛା, ଚୌଧୁରୀ। ଚୌଧୁରୀ। ଏଇଟା ମୁଁ ମର୍ଣ୍ଣିଂରେ ଆସିଲେ ଦେଖିବି, ସାର୍ କହିବେ। ପ୍ଲସ୍ ମୋ କାମ ସରିଗଲେ ଏବେ ମୁଁ ଖାତା ଫାତା ସବୁ ଗୁଛିଦେବି, ଦେଲେ ମୁଁ ଏବେ ପଳେଇବି। ଏଥିରେ ଚାର୍ଜ ନାହିଁ ମୋ ସାର୍। ଚલો, ଠିକ୍ ଅଛି, ଆମେ ଏଥର ଯାଉଛୁ। ଏବେ ଆମେ ରୁମ୍କୁ ଯିବା। ଏବେ ସିଷ୍ଟମ୍ ମୋର କାମ ସରିଯାଇଛି, ଆମେ ଏବେ ରୁମ୍କୁ ଯିବା। ତାପରେ ଦେଖେଇବା ରୁମ୍ରେ କ'ଣ କ'ଣ ନେଇକି ଯାଉଛି। ଆଉ ମାର୍କେଟିଂ ତ କରିବା ପାଇଁ ପଡ଼ିବ, ଲେଟ୍ ହେବ ଯିବା ପାଇଁ। ଏବେ ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି। ଚାଲନ୍ତୁ, ଏବେ ଯିବା ରୁମ୍କୁ, ଦେଖିବା ରୁମ୍ରେ ଆଉ କ'ଣ କ'ଣ ଆମମାନଙ୍କୁ ମିଳୁଛି। ଫାଇନାଲି ମୁଁ ପୁଣି ଆସିଗଲି ଆପଣମାନଙ୍କ ସାମ୍ନାକୁ ପୁଣି ନୂଆ କିଛି କହିବା ପାଇଁ ଆଉ ଦେଖେଇବା ପାଇଁ। ତ ଫାଇନାଲି ମୁଁ ଏବେ ଆସିଗଲି। ଏବେ ତ 9:20 ହେଲାଣି। ମୁଁ ଆସିକି ଫ୍ରେଶ୍ ହେଇକି ଖାଇଲି। ଖାଇସାରିଲା ପରେ, ନା ଖାଇନାହିଁ, ଆଗେ ଆସିକି ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ଟିକେ କଲ୍ କରିକି ବୁଝିଲି ଭାଇଙ୍କୁ କେମିତି କ'ଣ କରିବା ପାଇଁ ପଡ଼ିବ, କାହିଁକିନା ଡକ୍ଟର କ'ଣ କହିଛି, ତ ସେଥିପାଇଁ ମୋତେ ବୁଝିବା ପାଇଁ ପଡ଼ିଲା। ତାପରେ ମୁଁ ଖାଇଲି, ଫ୍ରେଶ୍ ହେଇକି ଖାଇଲି। ଆଜି ଯେହେତୁ ମୁଁ କହୁନଥିଲି କି ମଟନ୍ ଦେଇଛନ୍ତି, ମଟନ୍ ଆଣିଛନ୍ତି ଜେଜେମାଙ୍କ ଘରେ, ବଟ୍ ମୁଁ ତ ମଟନ୍ ଖାଇନି। ବଟ୍ ଗୋଟେ ନେଇଛି, ଗୋଟେ ପିସ୍ ପାଟିକୁ ନେଇଛି, ଓ କି ବାନ୍ତି ବାହାରିଲା, ଯାହାଦ୍ୱାରା କି ମୁଁ ଆଉ ଖାଇନାହିଁ। ତାପରେ ମୁଁ କ'ଣ କଲି କି ଏବେ ଆମ୍ବ ଦେଇକି ଭାତ ଖାଇଛି। ସବୁଠୁ ଭଲ କଥା ହେଉଛି ଆମ୍ବ ଦେଇକି ମୁଁ ଭାତ ଖାଇଛି, କାହିଁକିନା ମୁଁ ଖାଇପାରିଲିନି ମଟନ୍, ମଟନ୍ ଖାଇନି। ତ ଏବେ ମୁଁ ବସିକି ପଢ଼ୁଛି। ଏବେ ହେଉଛି ମୋର ପଢ଼ା ଖାତା। ଏବେ ମୁଁ ବସିକି ପଢ଼ୁଛି। ପଢ଼ା ସରିବ, ତାପରେ ଶୋଇବି। ମୋତେ ତ ଠିକ୍ସେ ଦେଖା ହିଁ ଯାଉନାହିଁ, କ'ଣ କରିବି? ଏବେ ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ନେଇକି ଆସିଛି। ଦେଖାଉଛି, 1 ମିନିଟ୍। ଦେଖ, 100 ଟଙ୍କାର ମୋର ଚପଲ ବ୍ରିଜ୍ ତଳେ ମିଳୁଥିଲା, ବାଲେଶ୍ୱର ବସଷ୍ଟାଣ୍ଡ ବ୍ରିଜ୍ ତଳେ ମିଳୁଛି। ଯେଉଁମାନେ ବି ନେବେ ସେମାନେ ପଳେଇ ଆସନ୍ତୁ। ଆହୁରି ଭଲ ଭଲ ଡିଜାଇନ୍ ଅଛି, ବଟ୍ ମୋତେ ସିମ୍ପଲ୍ ଭଲ ଲାଗେ, ସେଥିପାଇଁ ମୁଁ ସିମ୍ପଲ୍ ନେଇକି ଆସିଛି। ଆଉ ମୋତେ ଫାଇନାଲି ଏ କଲର୍ଟା ଭଲ ଲାଗିଲା, ଆଉ କିଛି କଲର୍ ଏତେ ଖାସ୍ ନଥିଲା, ସେଥିପାଇଁ ଏଇଟା ମୁଁ ନେଇକି ଆସିଛି। ଯେଉଁମାନଙ୍କର ବି ଦରକାର ସେମାନେ ପଳେଇ ଆସନ୍ତୁ ଫଟାଫଟିକି ଆଉ ଜୋତା ନେଇକି ଯାଆନ୍ତୁ ସାଙ୍ଗରେ 100 ଟଙ୍କାର। ଫାଇନାଲି ମୁଁ ଜୋତା ନେଇକି ଆସିଲି। ଚାଲନ୍ତୁ, ଏବେ ତ ଆମର ପଢ଼ିବା ଟାଇମ୍ ହେଇଗଲାଣି। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ସମସ୍ତେ ବହୁତ ଖୁସିରେ ଥିବେ ଆଉ ଖାଇସାରିବେଣି। ତ ଫାଇନାଲି ଆମେ ଏବେ ରହୁଛୁ। Good night, bye bye, love you. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ RS creation ବିଏଲ୍ଏସ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ସେତେବେଳେ ମୁଁ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। କାହିଁକିନା ଏବେ ମୋତେ ଆପଣଙ୍କ ସହିତ କଥା ହେବା ପାଇଁ ଆଦୌ ଟାଇମ୍ ନାହିଁ, କାହିଁକିନା ମୁଁ ଏବେ ପାଠ ପଢ଼ୁଛି ବସିକି। ଏବେ ମୋତେ 9:30 ହେଇଛି। ମୋତେ ରୁଟିନ୍ ଅନୁସାରେ ପଢ଼ିବା ପାଇଁ ପଡ଼ିବ, ତାପରେ ଶୋଇବା ପାଇଁ ପଡ଼ିବ। ମୋତେ ଏମିତି ବି ଠିକ୍ସେ ଦେଖା ବି ଯାଉନି। ତ ସେଥିପାଇଁ ମୁଁ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର ସମସ୍ତଙ୍କୁ, ଲଭ୍ you, bye bye.